ବୁଢାଆମ୍ବ କୋଦଳା ପୂର୍ତ୍ତ ରାସ୍ତାରେ ବସ୍ ବାଇକ୍ ଦୁର୍ଘଟଣା, ବାଇକ୍ ଚାଳକ ମୃତ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ବୁଢାଆମ୍ବ କୋଦଳା ପୂର୍ତ୍ତ ରାସ୍ତାର ଦେଓଗାଁ ନିକଟ ସିଦ୍ଧେଶ୍ୱର ମନ୍ଦିର ରାସ୍ତା ନିକଟରେ ଶନିବାର ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ଏକ ବସ୍ ସହ ବାଇକ୍ ଦୁର୍ଘଟଣା ଘଟିଛି। ଘଟଣାରୁ ପ୍ରକାଶ, ନମସ୍କାର ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ଆସିକା ଯାଉଥିବା ବେଳେ ଅପରପଟରୁ ଏକ ବାଇକ୍ ଆସୁଥିଲା। ଉକ୍ତ ରାସ୍ତା ନିକଟରେ ଉଭୟଙ୍କ ମଧ୍ୟରେ ଧକ୍କା ହୋଇଥିଲା। ବାଇକ୍ ଚାଳକ ଏହି ଥାନା ଅନ୍ତର୍ଗତ ଫାଶୀ ଗ୍ରାମର ବିନାୟକ ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ କୋଦଳା ପୋଲିସ ପହଞ୍ଚିଛି। ବସ୍କୁ ଜବତ କରିବା ସହ ବିନାୟକଙ୍କୁ କୋଦଳା ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ବସ୍ ଜବତ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇବାକୁ ବ୍ୟବସ୍ଥା ଚାଲିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।